ହେଲେ ଗୋଟେ ବୋତଲରେ ଟିକେ ଧକ୍ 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 କରି ପିଇଦିଏ। ତାପରେ ଯୋଉ ଜସ୍କୁ ସେଇ ଜସ୍। ନାଇଁ ନାଇଁ ନାଇଁ, ଓ ବାବୁ, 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 ମଦ ଟିକେ ପିଅନ୍ତୁ ବାବୁ। ପିଉଛନ୍ତି ବାବୁ? ଆପଣ ତ ଜାଣିନାହାନ୍ତି, ପ୍ରତିଦିନ ମଦ ପିଇ କେମିତି ଏ ଦୁନିଆର ଅନେକ ଲୋକ ମରିଯାଉଛନ୍ତି। ଏ ମଦ ପାଇଁ ସମସ୍ତେ ଆତ୍ମହତ୍ୟା କରିଦଉଛନ୍ତି। ଆପଣ ପୁଣି କାହିଁକି ମଦ ପିଉଛନ୍ତି ବାବୁ? ଛାଡ଼ି ଦିଅନ୍ତୁ ବାବୁ, ସେ ମଦ ଛାଡ଼ି ଦିଅନ୍ତୁ।
ବୁଝିଲ ବାବୁ, ତମକୁ ମିଛ ମତେ ସତ। ମୁଁ ଯଦି ମଦ ନ ପିଇଥାନ୍ତି କେବେଠୁ ଆତ୍ମହତ୍ୟା କରିସାର। ମଦ ପିଉଛି, ସେଥିପାଇଁ ଆତ୍ମହତ୍ୟା କରି। ଥରେ ମୋର ଉଚ୍ଚ ଶିକ୍ଷିତା ପୁଅ, ଚାକିରି ନାହିଁ, ବେକାର, ବାହାଘର ଦବାକୁ ସାମର୍ଥ୍ୟ ନାହିଁ। ଘରେ ରୋଗିଣୀ ସ୍ତ୍ରୀ, ତାକୁ ଔଷଧ ଟିକେ ଦେଇପାରୁନି। ତଥାପି ଏ ଅଭିରନ୍ଧା ସୁଖେ ଅଛି। କାହିଁ କହିଲ? ମଦ ପିଉଛି। ଆଉ ମୁଁ ଯଦି ମଦ ନ ପିଇବି, ଏ ଆଖି ପଲକ ଦେଖୁଛ, ଏ ପଲକ ଭିତରୁ ଯୋଉ ଲୁହ ଗୁଡାକ ସବୁ ଚାପିକି ରଖିଛି, ସବୁତକ ଲୁହ ଟପ୍ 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 ହେଇଯାଉଛି।
ବା!
ଏ ଅନୁ, ତୁ କାହିଁକି ଷ୍ଟେସନକୁ ଆଇଲୁ? ଆଁ?
ଏ ବା, ଯାଇଛୁ ଆମ ଘରକୁ ରାମବାବୁ ଫୋନ କରିଥିଲେ, ତୋତେ ଖୋଜୁଥିଲେ।
କଣ କଲା?
ହଁ ବା।
ଏ ସେ ମଦ ଦୋକାନ ସତ୍ୟା ଖଟୁବ ମଦ ପିଇ 250 ଟଙ୍କା ମାଗିଥିଲି ତ ସେଥିପାଇଁ ଖଟୁ।
ନାଇଁ ଲୋ ବା, ସେ କହିଲେ ରେଳବାଇ ପୋଲିସ।
ରେଳବାଇ ପୋଲିସ?
ହଁ ଲୋ ବା।
ସିଏ କାହିଁ ମତେ?
ବାଲୋ, ସେ କହିଲେ ଟ୍ରେନ ଲାଇନରୁ ଗୋଟେ ଲୋକ ଧରି ଆତ୍ମହତ୍ୟା କରିଦେଇଛି।
ନୂଆ କଥା କି? ରେଳ ଷ୍ଟେସନ ଏମିତି କେତେ ଲୋକ ମଦ ଦେଖିକି ମରୁଛନ୍ତି ନା, ଏଇଟା ତ ନୂଆ କଥା।
ନାଇଁ ଲୋ ବା, ସେ କହିଲେ ସେ ଶବଟା ହଉଛି ଅଜୟ ଦାସର।
କୋଉ ଗୋଟେ ଅଜୟ ଦାସ? କଣ କହିଲୁ?
ସେ କହିଲେ ଅଜୟ ଦାସର। ଦେଖୁ ବା, ସେ ଲୋକଟା ପାଖରୁ ଯୋଉ କାର୍ଡଟା ମିଳିଛି, ସେଥିରେ ତୋ ନାଁ ଲେଖା ଅଛି।
ମୋ ପୁଅ
ଗଣେଶ ବାବୁ, ଇଏ କିଏ? ଏ ଲୋକଟା ମରିଛି ନା ବଞ୍ଚିଛି?
ମରିଯାଇଛି।
ଆମ ଘରକୁ ଫୋନ କୋଉଦିନ ଯାଇଥିଲ?
ଅଜୟ ଦାସ ଆପଣଙ୍କ ସମ୍ପର୍କୀୟ?
ମୁଁ ହଉଛି ତାର ବାପା ଆଜ୍ଞା। ନାଇଁ, ଇଏ ମୋର ପୁଅ ହେଲ। ମୋ ପୁଅ କେବେ ଆତ୍ମହତ୍ୟା କରିପାରିବ? ଆଉ ଗୋଟେ ଗରିବ ବାପର ପୁଅ ହେଇଥାଇପାରେ, ହେଲେ ସେ ଭୀରୁ କି କାପୁରୁଷ ହେଇପାରେ?
ଏଇଟା ମୋ ଭାଇର ଶବ ଲୋ। ଏଇଟା ମୋ ଭାଇର ଶବ। ଏ ମା, ଦେଖ, ଦେଖ ଲୋ, ମୋ ଭାଇଟା କେମିତି ଜୀବ କାମୁଡ଼ି ମରିଛି, ଦେଖ ଲୋ ମା। ଏ ମା, ଏଇଟା ମୋ ଭାଇ ଲୋ ମା। ଏ ମା, ତୁ ଟିକେ ଦେଖ ଲୋ ମା, ତୁ ଟିକେ ଦେଖ।
ମୁଁ କଣ ଦେଖିକି ଏକା ସହିପାରିବିନି? ମୁଁ ତା ବାପ, ମୁଁ ଜନ୍ମ କରିଛି।
ଷ୍ଟେସନରେ ବୁଲିକିରି କରି ଏଠୁ ସେଠୁ ଏଠୁ ସେଠୁ ଭାବିଥିଲି ମୋ ମଲା ବେଳେ ମୋ ପାଖରେ ନିର୍ମାଲ୍ୟ ଟିକେ ଦବ, ମୋ ମୁହଁରେ ନିଆଁ ଦବ। ହେଲେ ମଧୁ, ମଧୁ, ମଧୁ।
ମୋ ଭାଇ।
ମୁଁ ପରା ହାର୍ଟ ପେସେଣ୍ଟ। ତୋ ବୋଉ ଯଦି ଜାଣିବ ମୋ ଅଯୋଥା ମରିଯାଇଛି, ସେ ପୁରା ଶୁଣାଇବ। କିଛି କହିବୁନୁ ତ ବୋଉକୁ, କିଛି କହିବୁନୁ।
ବାଲୁ, ମା ମୋ ସାଙ୍ଗରେ ଆସିଥିଲା। ମତେ ଲାଗୁଛି ସେ ତମ ସାଥିରେ ହେଇଥିବ।
କାଇଁ ଅରୁଣା କାଇଁ?
ଛାଡ଼ ମତେ। କାହିଁକି ମା ବଞ୍ଚିବି? କଣ ପାଇଁ ମା ବଞ୍ଚିବି?
କଣ ହେଇଥାନ୍ତା କଣ ହେଇଥାନ୍ତା?
କାହା ପାଇଁ ମା ବଞ୍ଚିବି?
ଆଉ ଟିକେ ଯାଇଥିଲେ ତମ ଜୀବନ ଚାଲି ଯାଇଥାନ୍ତା।
ଭଲ ହେଇଥାନ୍ତା। କାହିଁକି ବଞ୍ଚିବି? କଣ ପାଇଁ ବଞ୍ଚିବି? ଆଉ କାହା ପାଇଁ ବଞ୍ଚିବି? କିଏ ମତେ ମା ବୋଲି ଡାକିବ?
ମୁଁ ମା ବୋଲି ଡାକିବି। ଏ ଦୁନିଆ ତମର କେହି ଚଳେ ନା। ତେଣୁ ମୋ ମା ଡାକିଲେ ଅସୁବିଧା କଣ ହଉଛି? ହଁ, ମୁଁ ମା ବୋଲି ଡାକିବି।
ମା ବୋଲି ଡାକିବୁ? ହେଲେ ତୁ କାହିଁକି ମତେ ମା ବୋଲି ଡାକିବୁ? ତୁ କାହିଁକି ମତେ ମା ବୋଲି ଡାକିବୁ? ମତେ ତ ସେ ଉପରବାଲା କନ୍ଦେଇ କନ୍ଦେଇ। ହେଲେ ତୁ କାହିଁକି ମତେ ମା ବୋଲି ଡାକିବୁ? କାହିଁ ଡାକିବୁ ମା?
ସେ ଉପରବାଲା ସ୍ୱର୍ଗରେ ସିନା ଆମ ଆତ୍ମାଟା ହଉଛି ସେ ଭଗବାନଙ୍କୁ ସେ ଯେତେ ଡାକେ, ସେ ଭଗବାନ ତାକୁ ସେତେ ଦୁଃଖ ଦିଅନ୍ତି। ମୁଁ କି ଚାହେଁ ଛବି ଦେଖିବାକୁ ଚାହେଁ, ସେ ତା ପିଠିକି ଶକ୍ତ ପିଠା ମାରନ୍ତି। ଆଉ ତାକୁ ପାଇଁ ଯେ ହସିବାକୁ ଚାହେଁ, ସେ ତା ଜୀବନରେ ଦୁଃଖ ଭରି ଦେଇଥାନ୍ତି।
ହେଲେ ଆମକୁ କନ୍ଦେଇବା ପାଇଁ ସେ ଉପରବାଲା କିଏ? କାହିଁକି ସେ ଆମକୁ ଏତେ ଦୁଃଖ ଯନ୍ତ୍ରଣା ଦଉଛି? ସେ ଉପରବାଲା କଣ ଜାଣିନି ମରିବା ଅପେକ୍ଷା ମରି ମରି ବଞ୍ଚିବାରେ କେତେ କଷ୍ଟ, କେତେ କଷ୍ଟ। ଆମ ଆଖିରେ ଆଉ ଲୁହ ନାହିଁ ବାବୁ। ମତେ ବିଶ୍ୱାସ କର ବାବୁ, ଏ ଲୁହର ମୂଲ୍ୟ ଯଦି 5 ଟଙ୍କା ହେଇଥାନ୍ତା ନା, ତାହେଲେ ଆମେ 5 କୋଟିର ମାଲିକ ହେଇଥାନ୍ତୁ।
ଆଜିର ସମସ୍ତେ ଲୁହର ମୂଲ୍ୟ କିଛି ନାହିଁ ଭଉଣୀ। ଦେଖ, ଯଦି ଲୁହର ମୂଲ୍ୟ ଥାନ୍ତା, ତାହେଲେ ଅନନ୍ତାଟା କାନ୍ଦୁଥାନ୍ତା କାହିଁକି? ଏ ଅନନ୍ତାଟା ଆଜି ବେସାହାରା ହେଇ କାନ୍ଦୁଛି, କାନ୍ଦୁଛି ଅନନ୍ତା।
ମୋ ବି ମୋ ପୁଅ ଉପରେ ମୋର ବିଶ୍ୱାସ ଥିଲା। ଆଜି ସବୁ ବିଶ୍ୱାସ,
ନାଇଁ,
ସବୁ ବିଶ୍ୱାସ।
ତମେ କାହାରି କଥା ଶୁଣନି, କିଛି କଥା ଶୁଣନି ତମେ।
ମୋ ପୁଅ ମରିଗଲା, ତୁମେ ମାନେ ମରିଯିବ, ମୁଁ କାହିଁକି ବଞ୍ଚିବି? ତମମାନଙ୍କ ସାଥିରେ ମୁଁ ବି ମରିଯିବି।
କାହିଁକି ମରିବୁ? ତୁ କାହିଁକି ଏତେ ବଡ ନିଷ୍ପତ୍ତି ନବୁ? କାହିଁକି ମରିବୁ ତୁ ଆମ ସାଙ୍ଗରେ?
କାହିଁକି ବଞ୍ଚିବି ଆଉ? କଣ ପାଇଁ ଆଉ ବଞ୍ଚିବି? ଏ ଦୁନିଆରେ ମୋର କେହି ନାହାନ୍ତି, କେହି ଦୁନିଆରେ ନାହାନ୍ତି। ମୋ ବାପାଙ୍କ ଠିକଣା ନାହିଁ। ଆଉ ପିଲାଦିନୁ କହୁଛନ୍ତି ମୋ ବୋଉଟା ମରିଗଲା, କି କୋଉଠି ବଞ୍ଚିକି ଅଛି ସେ କଥା ବି ମୁଁ ଭଲ ଭାବରେ ଜାଣିନି। ଏତେ ଦୁଃଖ କଷ୍ଟ ପାଇବା ଅପେକ୍ଷା ବରଂ ମୁଁ ମରିଗଲେ ଖୁବ୍ ଭଲ।
କଣ କହିଲୁ ପୁଅ? ଏ ଦୁନିଆରେ ତୋର କେହି ନାହାନ୍ତି?
ଜାଣିନି ଲୋ ମା, ଜାଣିନି ମୁଁ। ମା, ତୁ ଥରେ କହିଲୁ ମୋ ବାପାର ଠିକଣା ନାହିଁ। ମୁଁ ଆଜି ବେସାହାରାରେ ବୁଲୁଛି, ଆସିଛି ଏକା, ଯିବି ବି ଏକା।
ତୁ କାହିଁକି ଏତେ ବଡ ନିଷ୍ପତ୍ତି ନବୁ? ତୁ କାହିଁକି ଆମ ସାଥିରେ ମରିବୁ? ତୁ ପିଲା ଲୋକ, ତୋର ଭବିଷ୍ୟତ ଅଛି, ଚାଲିବା ପାଇଁ ତୋର ଲମ୍ବା ରାସ୍ତା ପଡିଛି।
ଏ ବାପା, ଏଇ ତୋ ବାଟ ଅଲଗା, ଆମ ବାଟ ଅଲଗା।
ଅଲଗା ଅଲଗା ବାଟ କଣ ଗୋଟେ କରିଦେଲେ ହବନି?
ହେଲେ କେମିତି?
ମା, ସତ କହୁଛି ମା, ମୁଁ ତମର ପୁଅ ହେଇପାରୁନି। ହଁ, ମୁଁ କାମ ଧନ୍ଦା କରିବି, ରୋଜଗାର କରିବି, ତମମାନଙ୍କୁ ମୁଠେ ହାତ ଦେବି, ତମମାନଙ୍କୁ ମୁଁ ବଞ୍ଚିବି, ତା ବଦଳରେ ମୁଁ କିଛି ବି ମାଗିବିନି। ଖାଲି ମାର ପୁଅ, ମାର ପୁଅ ଆଉ ଏ ଭଉଣୀର ଭାଇ ହେଇ ଚାହାନ୍ତି। ମତେ ବାଟ ମନା କର, ମତେ ଏତିକି ଦୟା କର, ଏତିକି ଦୟା କର ମା, ଏତିକି ଦୟା କର।